Hello friends, welcome to Jay Study Center. ଆଜି ଆମେ ଆଲୋଚନା କରିବା ପୁଣି କାଲି ଯେଉଁଟା ଆଲୋଚନା କରିଥିଲା 2015 PG entrance Sambalpur ୟୁନିଭର୍ସିଟିର ଆଉ କିୟଦଂଶ ଯେଉଁଟା ରହିଥିଲା, ଆମେ 30ଟି କ୍ୱେଶ୍ଚନ୍ ଆଲୋଚନା କରିଥିଲା। ଆଜି ଆଉ 30ଟି କ୍ୱେଶ୍ଚନ୍କୁ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାରଣ ଯାହା ବି ଭିଡ଼ିଓ ଆପଣଙ୍କ ପାଖ ନୂଆ ଆସିବ, ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ଆଜି ଆରମ୍ଭ କରିବା। ଆଜିର ଯେଉଁ ପ୍ରଶ୍ନ ରହିଥିଲା, କାଲି ଆମେ ଆଲୋଚନା କରିସାରିଥିଲା ଯେଉଁ 30ଟି ପ୍ରଶ୍ନ, 28ଟି ଆଲୋଚନା କରିଥିଲି, 29 ଏବଂ 30କୁ ମୁଁ ହୋମୱାର୍କ ହିସାବରେ ଛାଡ଼ି ଦେଇଥିଲି। ଯେଉଁଟାକି ରସ ବିନୋଦ ଯେଉଁଟା କହିଥିଲି, ରସ ବିନୋଦ ଯେଉଁଟା ଥିଲା ତାହା ଥିଲା ଦୀନକୃଷ୍ଣଙ୍କର। ଏବଂ ଯେଉଁ ହୃଷ୍ଟ ପୃଷ୍ଟ ରହିଛି, ଏହାର ଶବ୍ଦ ରୂପ ଥିଲା ହୃଷ୍ଟ ଆଉ ପୁଷ୍ଟ। ହୃଷ୍ଟ, ହୃଷ୍ଟ, ପୁଷ୍ଟ ଏହାର ଶବ୍ଦ ରୂପ ହେଲା। ନେକ୍ସଟ ଆମେ ଯିବା ଆଜିର ପ୍ରଥମ ପ୍ରଶ୍ନ ଯେଉଁଟା ରହିଥିଲା, ଉପସର୍ଗ ସଂଖ୍ୟା କେତେ? ଉପସର୍ଗ ସଂଖ୍ୟା କେତେ? 20ଟି ଉପସର୍ଗ ରହିଛି। ତାପରେ ପ୍ରଥମ ଓଡ଼ିଆ ଶିଳାଲେଖ, ପ୍ରଥମ ଓଡ଼ିଆ ଶିଳାଲେଖ ଯେଉଁଟା ହେଉଛି ଉର୍ଜାମ ଶିଳାଲେଖ, ଯେଉଁଟାକି 1051 ମସିହାରେ ଆମେ ଦେଖିବାକେ 1051 ଖ୍ରୀଷ୍ଟାବ୍ଦରେ ଯେଉଁଟା ଦେଖାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହୁଛି, ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଗର୍ବ କରିବାର କଥା କେଉଁ ପୁରସ୍କାର ପାଇଥିଲା? ଗର୍ବ କରିବାର କଥା ଇଏ ହେଉଛି, ଏହାର ରଚୟିତା ହେଉଛନ୍ତି ହୃଷିକେଶ ପଣ୍ଡା। ଏହା ଗୋଟେ ଉପନ୍ୟାସ ଏବଂ ଏହା ସାରଳା ପୁରସ୍କାର ପାଇଥିଲା, ସାରଳା ପୁରସ୍କାର ପାଇଥିଲା 2012 ମସିହାରେ। ଗର୍ବ କରିବାର କଥା, ହୃଷିକେଶ ପଣ୍ଡା। ନେକ୍ସଟ ଆମେ ଯିବା, ଗୀତାର 18ଟି ଅଧ୍ୟାୟ ମହାଭାରତର କେଉଁ ପର୍ବରୁ ଆସିଛି? ଗୀତାର 18ଟି ଅଧ୍ୟାୟ ମହାଭାରତର କେଉଁ ପର୍ବରୁ ଆସିଛି? ଯେଉଁଟା ଅଛି ଭୀଷ୍ମ ପର୍ବ। ଭୀଷ୍ମ ପର୍ବରେ ମହାଭାରତର 18ଟି ପର୍ବ ଭିତରୁ ଭୀଷ୍ମ ପର୍ବରେ ମହାଭାରତରୁ ଯେଉଁ ଗୀତାର 18ଟି ଅଧ୍ୟାୟ ସେଥିରେ ବର୍ଣ୍ଣନା କରାଯାଇଛି। ତାପରେ ଫକୀରମୋହନ ସେନାପତିଙ୍କ ରେବତୀ ଗଳ୍ପର ନାୟକ କିଏ? ରେବତୀ ଗଳ୍ପର ନାୟକ, ରେବତୀ ସେଥିରେ ନାୟିକା ହେଲା ବେଳେ ସେ ଜାଗାରେ ଯେଉଁ ବସୁ ବା ଯେଉଁ ସ୍କୁଲ ମାଷ୍ଟର ଥିଲା ଯେଉଁ ବସୁ, ସିଏ ଏହାର ନାୟକ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ, ଉତ୍କଳ ବାଲ୍ମୀକି ବୋଲି କାହାକୁ କୁହାଯାଏ? ଉତ୍କଳ ବାଲ୍ମୀକି ବଳରାମ ଦାସ। ଉତ୍କଳ ବାଲ୍ମୀକି ହେଉଛନ୍ତି ବଳରାମ ଦାସ। ତାପରେ ନେକ୍ସଟ ଆମେ ଆସୁଛି, କର୍ତ୍ତବ୍ୟର ସନ୍ଧି ବିଚ୍ଛେଦ କର। କର୍ତ୍ତବ୍ୟ, କର୍ତ୍ତବ୍ୟର ସନ୍ଧି ବିଚ୍ଛେଦ କୃଯୁଗ ତବ୍ୟ, କର୍ତ୍ତବ୍ୟ, କୃଯୁଗ ତବ୍ୟ, କର୍ତ୍ତବ୍ୟ ହୁଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ବିଭାବନା ଅଳଙ୍କାର କାହାକୁ କୁହାଯାଏ? ବିଭାବନା ଅଳଙ୍କାର, ବିଭାବନା ଅଳଙ୍କାର କ'ଣ? କାରଣ ବିନା କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର ହୁଏ। କାରଣ ବିନା କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର ହୁଏ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ସଂସ୍କୃତ ଓ ସଂସ୍କୃତି ଗ୍ରନ୍ଥର ରଚୟିତା କିଏ? ସଂସ୍କୃତ ଓ ସଂସ୍କୃତି ଏହାର ରଚୟିତା ହେଉଛନ୍ତି ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସ, ସଂସ୍କୃତି ଏବଂ ସଂସ୍କୃତ। ତାପରେ ଚରିତ ଚିନ୍ତାମଣି ଗ୍ରନ୍ଥର ରଚୟିତା କିଏ ବୋଲି ଏ ଜାଗାରେ ପୁଣି କୁହାଯାଇଛି, ସେଟା ହେଉଛି ନୀଳକଣ୍ଠ ରଥ। ନୀଳକଣ୍ଠ ରଥଙ୍କର ରଚନା ହେଉଛି ଚରିତ ଚିନ୍ତାମଣି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସଚିଦାନନ୍ଦ ରାଉତରାୟ ରଚନା କରିଥିବା ଉପନ୍ୟାସ। ସଚିଦାନନ୍ଦ ରାଉତରାୟଙ୍କର ଏଇ ଜାଗାରେ ଯେଉଁ ନାୟିକା ବିହୀନ ଉପନ୍ୟାସ ହେଇପାରେ, ତାଙ୍କର ଦୁଇଟି ନା ମେନ୍ଟି ଯେଉଁଟା ରହିଥିଲେ, ତାଙ୍କର ମୁଖ୍ୟ ଯେଉଁଟା ହେଉଛି ଚିତ୍ରଗ୍ରୀବ। ଚିତ୍ରଗ୍ରୀବ ଉପନ୍ୟାସ ଯେଉଁଟାକି 1935 ଦେଖିବାକୁ ପାଇଥିଲା, ଯେଉଁଟାକି ନାୟିକା ବିହୀନ ଉପନ୍ୟାସ ଅଟେ। ନାୟିକା ବିହୀନ ଉପନ୍ୟାସ ଚିତ୍ରଗ୍ରୀବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ମାଟିରୁ ଆକାଶ କେଉଁ ରାଜନୀତିକ ବ୍ୟକ୍ତିଙ୍କର ଜୀବନୀ? ମାଟିରୁ ଆକାଶ ଯେଉଁଟା ରହିଛି ରାଜନୀତିଙ୍କ ଜୀବନୀ ଗ୍ରନ୍ଥ ମାଟିରୁ ଆକାଶ, ଯେଉଁଟା ହେଉଛି ରବି ରାୟ। ରବି ରାୟଙ୍କର ଏହା ଗୋଟେ ହେଉଛି ଜୀବନୀ ଗ୍ରନ୍ଥ। ତାପରେ ଶ୍ରୀ ପଳାତକ କବିତା ଗ୍ରନ୍ଥର କବି କିଏ? ଏହା ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟା ହେଉଛି ଶ୍ରୀ ପଳାତକ, ଯେଉଁଟାକି ରମାକାନ୍ତ ରଥ ଏବଂ ଏହା ହେଉଛି ତାଙ୍କର ସପ୍ତମ କବିତା ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସୁଖ ସଙ୍ଗୀତା କେଉଁ ପ୍ରକାର ଗ୍ରନ୍ଥ?
ସୁଖ ସଙ୍ଗୀତା କେଉଁ ପ୍ରକାର ଗ୍ରନ୍ଥ? ସୁଖ ସଙ୍ଗୀତା ଗୋଟେ ପ୍ରକାର କାବ୍ୟ ଅଟେ। କାବ୍ୟ, ସୁଖ ସଙ୍ଗୀତା ଗୋଟେ କାବ୍ୟ ଏବଂ ଏହାର ରଚୟିତା ହେଉଛନ୍ତି ଦୀପକ ମିଶ୍ର ଏବଂ ଏହା କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପୁରସ୍କାର ପ୍ରାପ୍ତ। 2007ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ଏଟା ହେଉଛି କାବ୍ୟ ଗ୍ରନ୍ଥ। ଆଉ ଯଦି ଏହାର କିଛି ଅନ୍ୟ ଆନ୍ସର୍ ଯଦି ଆପଣମାନେ ଜାଣିଥିବେ, ନିଶ୍ଚୟ କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ। ତାପରେ 45 କ୍ୱେଶ୍ଚନ୍, ଆମେରିକା ଅନୁଭୂତି ଭ୍ରମଣ ସାହିତ୍ୟର ରଚୟିତା କିଏ? ଆମେରିକା ଅନୁଭୂତି ଯେଉଁଟାକି ଗୋଲକ ବିହାରୀ ଧର, ଏ ଜାଗାରେ ଲେଖା ହେଇଯାଇଥିଲା ଆଗରୁ। ତାପରେ ମହାତ୍ମା ବନାମ ଗାନ୍ଧୀ ମୂଳ ଗ୍ରନ୍ଥର ସ୍ରଷ୍ଟା କିଏ? ଏଇ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ଯଦି ଆପଣମାନେ କାହା ପାଖରେ ଯଦି ରହିଛି, ଏହାକୁ କମେଣ୍ଟ ବକ୍ସରେ ନିଶ୍ଚୟ କରିବେ। ମହାତ୍ମା ବନାମ ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଚନ୍ଦନ ବନରେ ଏକା କାହାର କବିତା ଗ୍ରନ୍ଥ? ଚନ୍ଦନ ବନରେ ଏକା କାହାର କବିତା ଗ୍ରନ୍ଥ? ଇଏ ହେଉଛି ଭାନୁଜୀ ରାଓଙ୍କର କବିତା ଗ୍ରନ୍ଥ, ଯେଉଁଟାକି ନୂତନ କବିତା ସଂକଳନରୁ ଗୃହୀତ। ତାପରେ ନେକ୍ସଟ କହୁଛି, ଅନ୍ନପୂର୍ଣ୍ଣା ମହାରଣାଙ୍କ ଆତ୍ମଜୀବନୀ। ଅନ୍ନପୂର୍ଣ୍ଣା ମହାରଣାଙ୍କ ଆତ୍ମଜୀବନୀ ସଂକ୍ଷିପ୍ତ, ସରି, ଏଇ ଜାଗାରେ ସଂକ୍ଷିପ୍ତ ଆତ୍ମକଥା, ସଂକ୍ଷିପ୍ତ ଆତ୍ମକଥା ଅନ୍ନପୂର୍ଣ୍ଣା ମହାରଣାଙ୍କ ଆତ୍ମଜୀବନୀର ନାମ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଭାଷା ସୁରକ୍ଷା ଆନ୍ଦୋଳନ ସମୟରେ କେଉଁ ଇଂରେଜୀ ପ୍ରଶାସକ ଓଡ଼ିଆ ଭାଷା ସପକ୍ଷରେ ନିଜର ଦୃଢ଼ ଯୁକ୍ତି ଉପସ୍ଥାପନା କରିଥିଲେ? ଯିଏ ହେଉଛନ୍ତି ଜନ୍ ବିମ୍ସ। ଜନ୍ ବିମ୍ସ ସେ ଓଡ଼ିଆ ଭାଷାକୁ ସେ ସମର୍ଥନ କରୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା କ୍ୱେଶ୍ଚନ୍ ନମ୍ବର 50, ମାର କାନ୍ଦଣା ଗୀତର କବି କିଏ? ମାର କାନ୍ଦଣା ଗୀତର କବି କିଏ? ଏ ଯେଉଁ କବି ହେଉଛନ୍ତି ଅନ୍ନପୂର୍ଣ୍ଣା ମହାନ୍ତି, ଡକ୍ଟର ପ୍ରାଧ୍ୟାପିକା ଡକ୍ଟର ଅନ୍ନପୂର୍ଣ୍ଣା ମହାନ୍ତି, ସରି, ଅପର୍ଣ୍ଣା, ଅନ୍ନପୂର୍ଣ୍ଣା କହିଦେଉଥିଲି, ଅପର୍ଣ୍ଣା ମହାନ୍ତି, ଅପର୍ଣ୍ଣା ମହାନ୍ତି। ଏବଂ ଏଇଟା ଥିଲା ପ୍ରଥମ କୋରାପୁଟ ସାହିତ୍ୟ ସମ୍ମାନ ବିଜେତା, ଯେଉଁଟାକି ଯୁଗ୍ମ ଭାବରେ ସେ ସମୟରେ ବିଜୟ ଲାଭ କରିଥିଲେ ଅଜୟ ସ୍ୱାଇଁ ଏବଂ ଡକ୍ଟର ଅପର୍ଣ୍ଣା ମହାନ୍ତି, ଯେଉଁଟାକି ପ୍ରଥମ କରି କୋରାପୁଟ ସାହିତ୍ୟ ସମ୍ମାନ ବିଜେତା ହିସାବରେ ସେମାନଙ୍କୁ ଗ୍ରହଣ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଆମେ ଆସିଯିବା, ଆଧୁନିକତାର କ ଖ ଓ ଅନ୍ୟାନ୍ୟ ଆଲୋଚନା ଗ୍ରନ୍ଥଟି କାହାର? ଇଏ ହେଉଛି ଚିନ୍ତାମଣି ବେହେରା, ଚିନ୍ତାମଣି ବେହେରାଙ୍କର ଆଲୋଚନା ଗ୍ରନ୍ଥ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 52, ପୁନଶ୍ଚ କାଞ୍ଚି କାବେରୀର ରଚୟିତା କିଏ? ପୁନଶ୍ଚ କାଞ୍ଚି କାବେରୀ ଯେଉଁଟା ହେଉଛି ଗଗନେନ୍ଦ୍ର ନାଥ ଦାସ, ଗଗନେନ୍ଦ୍ର ନାଥ ଦାସ ହେଉଛନ୍ତି ଏହାର ରଚୟିତା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମୁଁ କିପରି ଗବେଷଣା କଲି କାହାର ପୁସ୍ତକ? ମୁଁ କିପରି ଗବେଷଣା କଲି, ଏଇଟା ହେଉଛି ନଟବର ସାମନ୍ତରାୟଙ୍କର ପୁସ୍ତକ ମୁଁ କିପରି ଗବେଷଣା କଲି। ନେକ୍ସଟ କ୍ୱେଶ୍ଚନ୍ ଯିବା, ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ସଂଗ୍ରାହକଙ୍କ ନାମ କ'ଣ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଯେଉଁଟା, ସିଏ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପାଳ ଚନ୍ଦ୍ର ପ୍ରହରାଜ। ଏବଂ ଏହା ଥିଲା ପ୍ରଥମ ଓଡ଼ିଆ ଭାଷାକୋଷ, ଯାହାର 7ଟି ଖଣ୍ଡ ରହିଛି, 7ଟି ଭାଗ ଏହାର ରହିଥିବା ଦେଖିବାକୁ ମିଳିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଜଗନ୍ନାଥ ପ୍ରସାଦ ଦାସ, ଜଗନ୍ନାଥ ପ୍ରସାଦ ଦାସଙ୍କ କେଉଁ ପୁସ୍ତକ ସରସ୍ୱତୀ ସମ୍ମାନ ଲାଭ କରିଥିଲା? ଜଗନ୍ନାଥ ପ୍ରସାଦ ଦାସ କେଉଁ ପୁସ୍ତକ ସରସ୍ୱତୀ ସମ୍ମାନ ଲାଭ କରିଥିଲା? ସେଇଟା ହେଉଛି ପରିକ୍ରମା, ପରିକ୍ରମା ଯେଉଁଟା ଥିଲା 2007 ମସିହାରେ। ଏହା ହେଉଛି ଗୋଟେ କବିତା ଅଟେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଯେଉଁଟା ରହିଛି, ସଂସ୍କୃତ ଭାଗବତର ଆକ୍ଷରିକ ଓଡ଼ିଆ ଅନୁବାଦ, ଇଏ ଆପଣମାନଙ୍କ ପାଇଁ ପ୍ରଶ୍ନ। ତାପରେ ନେକ୍ସଟ କ୍ୱେଶ୍ଚନ ଯେଉଁଟା, ଅସ୍ଥାୟୀ ଠିକଣା ଗଳ୍ପ ଗ୍ରନ୍ଥର ସ୍ରଷ୍ଟା କିଏ? ଏହା ହେଉଛି ରାମଚନ୍ଦ୍ର ବେହେରା, ରାମଚନ୍ଦ୍ର ବେହେରାଙ୍କ ଗଳ୍ପ ଗ୍ରନ୍ଥ। ତାପରେ ବିଦଗ୍ଧ ଚିନ୍ତାମଣି କାବ୍ୟର ନାୟକ ନାୟିକା, ଏ ଜାଗାରେ ରାଧାକୃଷ୍ଣଙ୍କର ପ୍ରେମ ବର୍ଣ୍ଣନା କରାଯାଇଛି। ତ ନାୟକ ନାୟିକା ରାଧା କୃଷ୍ଣ, ଏ ଜାଗାରେ ରାଧାକୃଷ୍ଣଙ୍କର ନାୟକ ନାୟିକା। ତାପରେ ଆଉ ଯେଉଁ ଦୁଇଟା ଯାକ ପ୍ରଶ୍ନ ରହିଛି, ଏଇଟା ଆପଣମାନଙ୍କ ପାଇଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, 59 ଓ 60।
ଯେଉଁଟା କିଏ ତାଙ୍କ ଆଦର୍ଶ ରାଜ୍ୟରୁ କବିମାନଙ୍କୁ ନିର୍ବାସିତ କରିଥିଲେ? ଏବଂ ଯେଉଁଟା ରହିଛି, କେଉଁ ବର୍ଣ୍ଣ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ? ଯେଉଁ ବର୍ଣ୍ଣ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତାଙ୍କୁ କେଉଁ ବର୍ଣ୍ଣ କହନ୍ତି? ଏ ଦୁଇଟି କ୍ୱେଶ୍ଚନ୍ ଏବଂ ଏ ତିନୋଟି ଯାକର କ୍ୱେଶ୍ଚନ୍ ଆନ୍ସର୍ ଦେବେ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେଉଁ ବାକି ସବୁ ପ୍ରଶ୍ନ ରହିଛି, ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି।